ବସ୍ରେ ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ଚଢ଼ିବା ପାଇଁ ବାରଣ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ବାତିଲ ସହିତ ଜବତ ହେବ ଗାଡ଼ି। ବସ୍ ମାଲିକ ଏବଂ କର୍ମଚାରୀଙ୍କୁ କଡ଼ା ଚେତାବନୀ ପରେ କଟକ ନେତାଜୀ ବସ୍ ଟର୍ମିନାଲରେ କଡ଼ାକଡ଼ି ଯାଞ୍ଚ କରିଛି ପରିବହନ ବିଭାଗ। ଆଗାମୀ ଦିନରେ ସବୁ ବସ୍ଷ୍ଟାଣ୍ଡରେ ଯାଞ୍ଚ କରାଯିବ। ପରିବହନ ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ିବା ପାଇଁ ବାରଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଏବଂ ପରେ ଜବତ ହୋଇପାରେ ବସ୍। ବସ୍ର କର୍ମଚାରୀ ଏବଂ ମାଲିକଙ୍କୁ ଏଭଳି ଚେତାବନୀ ଦେଇଛି ପରିବହନ ବିଭାଗ। ବସ୍ରେ ଯେମିତି ମହିଳା ଯାତ୍ରୀଙ୍କ ପ୍ରତି ପାତର ଅନ୍ତର କରାନଯାଏ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ପରିବହନ ବିଭାଗ। କୁଆଡ଼େ ମହିଳା ଯାତ୍ରୀ ପ୍ରଥମେ ବସ୍ରେ ଚଢ଼ିଲେ ରାସ୍ତାରେ ବସ୍ ଖରାପ ହୋଇଥାଏ, ଏମିତିକି ଦୁର୍ଘଟଣା ଘଟିଥାଏ। ସେଥିପାଇଁ କିଛି ବସ୍ କର୍ମଚାରୀମାନେ ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇ ନଥାନ୍ତି। ଦୀର୍ଘଦିନ ହେଲା ରହିଥିବା ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପରିବହନ ବିଭାଗ। କଟକ ନେତାଜୀ ବସ୍ ଟର୍ମିନାଲରେ ପରିବହନ ବିଭାଗର ଅଧିକାରୀ ପହଞ୍ଚି ବସ୍ରେ ପ୍ରଥମେ ମହିଳା ଯାତ୍ରୀଙ୍କୁ ଚଢ଼ାଇବାର ବ୍ୟବସ୍ଥା କରିଥିଲେ।
ଯୁଗ ବଦଳିଲାନ, କିଛି ନେଇ, ସବୁ ଜିନିଷ ଲେଡ଼ିସ୍ ମାନେ ଆଗ ବୋଲେ ବି ଚଲୁଛେ। ଆରୁ ସବୁ ଜିନିଷ ତ ଚେଞ୍ଜ ହେଲାନ, ଲେଡ଼ିସ୍ ମାନେ ଆଗେ ବସୁଛନ୍ ଏଖନକା, କିଛି ପ୍ରୋବ୍ଲେମ୍ ନେଇ।
ଆଉ ସରକାର?
ହଁ, ସରକାର ଯେନ୍ ପଦକ୍ଷେପ ନେଇଛନ୍, ଠିକ୍ ନେଇଛନ୍, ପୁରା ଏକ ନମ୍ବର ନେଇଛନ୍, ଭଲ ଲାଗୁଛି।
ଆମେ ନିୟମ ମାନି ଚାଲିଛୁ, କାରଣ ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ସେମାନେ ପ୍ରଥମ ଗଲେ ବି ଗାଡ଼ିର ଶୁଭ ହୁଏ, କୌଣସି ଅସୁବିଧା ନାହିଁ। ଆଉ ଯେଉଁମାନେ ଏମାନଙ୍କୁ ନ ମାନୁଛନ୍ତି, ସେମାନଙ୍କୁ ଦଣ୍ଡବିଧାନ କଲେ ବି ଆମେ ଖୁସି ହେବୁ।
ଯୁଗ ତ ବଦଳି ଗଲାନ, ସବୁ କ୍ଷେତ୍ରରେ ମହିଳାମାନେ ଆଗରେ ଅଛନ୍। ଆଉ ଯେ ଲୋକଙ୍କ ଯେ ଅନ୍ଧବିଶ୍ୱାସ ଥିଲା, ମହିଳାମାନେ ଆଗେ ଗାଡ଼ିରେ ଗଲେ ଫାଷ୍ଟରେ ଗଲେ ବୋଲିକିରି, କିନ୍ତୁ ସେଟା ଅନ୍ଧବିଶ୍ୱାସ ସେଟା।
ମହିଳାଙ୍କୁ ପ୍ରଥମେ ବସ୍ରେ ନ ଚଢ଼ାଇବା କେବଳ ଏକ ଅନ୍ଧବିଶ୍ୱାସ ନୁହେଁ, ବରଂ ସେମାନଙ୍କ ପ୍ରତି ଅପମାନ। ମହିଳାମାନେ ଘରର ଲକ୍ଷ୍ମୀ। ଏଭଳି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ସମସ୍ତ ବସ୍ଷ୍ଟାଣ୍ଡରେ ଯାଞ୍ଚ କରାଯିବ ବୋଲି ପରିବହନ କର୍ତ୍ତୃପକ୍ଷ କହିଛନ୍ତି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ ଘାସିରାମ ପଣ୍ଡା। ଘାସିରାମ ହିଁ ପ୍ରଥମେ ଏଭଳି ଅନ୍ଧବିଶ୍ୱାସ ବିରୋଧରେ ସ୍ୱର ଉଠାଇଥିଲେ। ମହିଳା କମିଶନଙ୍କ ଦ୍ୱାରସ୍ଥ ହେବା ସହିତ ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ।
ମହିଳାମାନଙ୍କୁ ବସ୍ରେ ପ୍ରଥମ ପ୍ୟାସେଞ୍ଜର ଆକାରରେ ଗ୍ରହଣ କରାଯାଉ ନାହିଁ, ତାଙ୍କୁ ଭେଦଭାବ କରାଯାଉଛି। ଏହା ସେମାନଙ୍କ ପ୍ରତି ଗୋଟେ ଅପମାନ ଥିଲା। ଏଇ ଘଟଣାଟି ମୋତେ ମଧ୍ୟ ଭଲ ଲାଗିନଥିଲା ଏବଂ ମୁଁ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ପ୍ରାୟ 2023 ମସିହା ଜୁନ୍ ମାସରେ। ତାପରେ ପରେ ମହିଳା କମିଶନ ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଅନ୍ଧବିଶ୍ୱାସ ହିଁ ରହିଛି। କେମିତି କଦାପି କୋଉ କ'ଣ ହେଇଥିବ ଆମେ ତ କହିପାରିବା ନାହିଁ, କିନ୍ତୁ ଆମ ପ୍ରତି କିଛି ଅନ୍ୟାୟ ହେଇନି। ଅନ୍ଧବିଶ୍ୱାସ କୁସଂସ୍କାର ଦୂର ହେବା ଦରକାର ନିହାତି। ମହିଳାମାନେ ସୁରକ୍ଷିତ ରହିବା ଦରକାର।
ଆମେ ସେ ଆକର୍ଡିଂଲି ସବୁ ଆରଟିଓ ମାନଙ୍କୁ ବି ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମେ ଯେତେ ସବୁ ଆମର ବସ୍ ଆସୋସିଏସନ୍ ଅଛନ୍ତି, ତାଙ୍କ କର୍ମକର୍ତ୍ତାମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ। ସେମାନେ ବି ଆମକୁ ସବୁ ପ୍ରକାର ସହଯୋଗ ଦେଇଛନ୍ତି। ସେମାନେ ବି କଥା ଦେଇଛନ୍ତି କି ସେମିତି କିଛି ତାଙ୍କ ନଜରକୁ ଆସିବନି ବା ସେମାନେ ସେମିତି ତାଙ୍କ ଷ୍ଟାଫ୍ମାନଙ୍କୁ ବି ନିର୍ଦ୍ଦେଶ ଦେବେ ଯେ ସେଭଳି କୌଣସି ମାନେ ମହିଳାମାନଙ୍କ ସହିତ ସେମିତି ବ୍ୟବହାର କରାଯିବ ନାହିଁ।
ମହିଳାମାନେ ଘରର ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପ୍ରତି ଏଭଳି ଅପମାନକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତୁରନ୍ତ ଟୋଲ୍ ଫ୍ରି ନମ୍ବର 18003451073ରେ ପରିବହନ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ କୁହାଯାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହିତ କଟକରୁ ଦୁବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଟମାଟୋ ଚାଷରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା, କିନ୍ତୁ ବିକ୍ରି ହେଉଛି ମାତ୍ର 2 ଟଙ୍କାରେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଅଞ୍ଚଳର ଚାଷୀ ଟମାଟୋ ଦର ଦେଖି ନିରାଶ ହୋଇଛନ୍ତି। ଲୁଣା ନଦୀ କୂଳରେ ଥିବା ଶହ ଶହ ଏକର ଜମିରେ ଟମାଟୋ ଚାଷ ହୋଇଛି। ଏବେ ବି ଫଳ ପ୍ରଚୁର, କିନ୍ତୁ ଟମାଟୋର ଦର ଖସିଯିବାରୁ ଚାଷୀ କ୍ଷତି ସହିବା ପାଇଁ ବାଧ୍ୟ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ଜମିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପାଚିଲା ଟମାଟୋ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଅଞ୍ଚଳର ଦୃଶ୍ୟ। ଟମାଟୋ ଏତେ ପରିମାଣରେ ଉତ୍ପାଦନ ହେଉଥିଲେ ବି ଚାଷୀ ମନରେ କିନ୍ତୁ ଟିକିଏ ହେଲେ ବି ଖୁସି ନାହିଁ। ବରଂ ଚାଷୀ ହିଡ଼ ମୁଣ୍ଡରେ ବସି ଆଖିରୁ ଲୁହ ଗଡ଼ାଉଛି, କାରଣ ବିଲରେ ଲୋଟୁଥିବା ଏହି ଟମାଟୋ ମୂଲ୍ୟ ଏବେ କିଲୋ ପ୍ରତି ମାତ୍ର 2 ଟଙ୍କାରେ ବିକ୍ରି ହେଉଛି।
ବେପାରୀ ଚାଷୀଠାରୁ କିଲୋ ପ୍ରତି ମାତ୍ର 2ରୁ 3 ଟଙ୍କାରେ କିଣି ନେଉଛନ୍ତି। ହାଟରେ 5ରୁ 7 ଟଙ୍କା ଦରରେ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ଟମାଟୋ ଚାଷରେ ହଳ, ସାର, ମସଲା ଓ ପାଣି ମଡ଼ା ବାବଦକୁ ଲକ୍ଷାଧିକ ଟଙ୍କା ବ୍ୟୟ କରିଥିବା ଚାଷୀ ଏହାଦ୍ୱାରା କ୍ଷତି ସହିବାକୁ ବାଧ୍ୟ ହେଉଛି।
ଟମାଟର ତ ବିକ୍ରି ହେଇପାରୁନି ହାଟରେ।
କାଇଁ?
ମେନ୍ କଥା କେହି ନେଉନାହାନ୍ତି। ତାପରେ ଆମର ଏଇଠି କୋଲ୍ଡ ଷ୍ଟୋରେଜ ହେରିକା ଥିଲେ ଆମେ ବି ନେଇ ଟମାଟର ରଖିଲେ ବି 2 ମାସ 3 ମାସ ପରେ ବିକିଲେ ଅବଶ୍ୟ ପଇସା ପାଆନ୍ତୁ। ସେତିକି ତ ଆମ ଗଭର୍ଣ୍ଣମେଣ୍ଟ କହୁ 24 ବର୍ଷ ହେଲା ସିଏ ଗଲା, ଇଏ ବି ଆସିକିରି ହେଲାଣି 2 ବର୍ଷ ଉପରେ, ଆଙ୍କ ପିରିୟଡ଼ରେ ବି ହେଇପାରୁଛି।
ଫଳ ଆଜ୍ଞା ଯେତିକି ହେଇଛି, କିନ୍ତୁ ଟମାଟର ପୁରା ବିଲରେ ନଷ୍ଟ ହେଉଛି, କେହି ପଚାରୁନାହାନ୍ତି। ହାଟକୁ ବୋହିକି ନେଲେ ବି ମଜୁରୀ ଘଟୁନି। 2 ଟଙ୍କାରେ ହାଟକୁ ନେଇକି କେତେ ପରିଶ୍ରମ କରି 2 ଟଙ୍କା ନେଇକି ଦେବୁ? ବିଲରେ ସେ ନଷ୍ଟ ହେଉଛି। ଆମେ ଯାହାକୁ ଡାକି ତୋଳିଲେ ବି ତ ଆମର ତୋଳା ମଜୁରୀ ଉଠୁନି।
ଲୁଣା ନଦୀ କୂଳରେ ଥିବା ଏହି ବିସ୍ତୃତ ପଠାରେ ସ୍ଥାନୀୟ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି। ଏମିତିକି ବିଲ ବଳରାମପୁର, ଢିଅ ବଳରାମପୁର, ବଗଡ଼ା, ତୁଣୁପୁର ପ୍ରଭୃତି ଅଞ୍ଚଳକୁ କେନ୍ଦ୍ରାପଡ଼ାର ପରିବା ଝୁଡ଼ି ମଧ୍ୟ କୁହାଯାଏ। ଚଳିତ ବର୍ଷ ସ୍ଥାନୀୟ ଚାଷୀ ଶହ ଶହ ଏକର ଜମିରେ ଟମାଟୋ ଚାଷ କରିଛନ୍ତି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଅମଳ ସମୟରେ ଟମାଟୋ ଏବଂ ଅନ୍ୟ ପନିପରିବା ସଂରକ୍ଷଣ କରାଯାଇ ପାରୁନାହିଁ। ଫଳରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଟମାଟୋ କିଲୋ ପ୍ରତି 80 ଟଙ୍କାରୁ ଅଧିକ ବିକ୍ରି ହୋଇଥିବା ବେଳେ ଏବେ କିନ୍ତୁ ମାତ୍ର 2 ଟଙ୍କାରେ ବିକ୍ରି ହେବା ଦ୍ୱାରା ଚାଷ ପ୍ରତି ଚାଷୀ ବିମୁଖ ହୋଇପଡ଼ୁଛି।
ଜୋର ହେଇଛି, ହେଲେ ଏଇଟା 2 ଟଙ୍କାରେ କେହି ନେଉନାହାନ୍ତି, ଫୋପଡ଼ା ହେଉଛି, ବିଲରେ ନଷ୍ଟ ହେଉଛି। ଆଉ
କାହିଁ ଅଲଗା ସମୟ
ଅଲଗା ଷ୍ଟୋର ତ କିଛି ନାହିଁ, ଆଉ କେଉଁଠି ରଖିବୁ ତାକୁ? ଏ ବିଲରେ ସବୁ ନଷ୍ଟ ହେଉଛି। ଆଉ
ଆମ ପାଖରେ ସରିଗଲା ବେଳକୁ 50 ପାଖରୁ 100 ଟଙ୍କା 150 ଟଙ୍କା ବି ପଳେଇ ଯାଉଛି ଅନ୍ୟ ଟାଇମ୍ରେ। ଆମେ ଏଇ ଟାଇମ୍ରେ ଯେଉଁ ଅମଳ ଟାଇମ୍ରେ ଯଦି ଗୋଟେ କେଉଁଠି ସୁବିଧା ରଖିବା ପାଇଁ ସୁବିଧା ଥାନ୍ତା, ରଖିପାରନ୍ତୁ, କି ଶୀତଳ ଭଣ୍ଡାର ଥାନ୍ତା, ଏମିତି ରଖିପାରନ୍ତୁ। ତ ଇଏ ଟାଇମ୍ରେ ଆମେ ବିକ୍ରି କଲେ 2 ପଇସା ପାଆନ୍ତୁ। ଇଏ ତ ଯାହା ହେଉଛି ସାର ଔଷଧ ଏଇ ଯେଉଁ ରେଟ୍ ସବୁ ଯାହା ହେଉଛି, ତାକୁ ଆମର ତୋଳିବା ମଜୁରୀ, ବିକିବାକୁ ଯିବା ପାଇଁ ଗୋଟେ ଦିନର ମଜୁରୀ ସେତିକି ତ ଉଠି ପାରୁନି।
ଜିଲ୍ଲାରେ ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ପରିବା ଚାଷ ହେଉଛି, ସେଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ପ୍ରାୟ 10,000 ରୋଗୀ ନିର୍ଭର କରୁଥିବା ବେଳେ ଆବଶ୍ୟକ ଡାକ୍ତର ଅଭାବରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯୁଆଡ଼େ ଚାହିଁବେ ଖାଲି ଭିଡ଼ ଆଉ ଭିଡ଼। ଟିକେଟ୍ କାଉଣ୍ଟରରେ ଲାଗୁଛି ଲମ୍ବା ଲାଇନ୍। ଡାକ୍ତରଙ୍କ ପାଖରେ ବି ରୋଗୀଙ୍କର ଭିଡ଼ କିଛି କମ୍ ନାହିଁ। ମୁଖ୍ୟ ଚିକିତ୍ସାଳୟରେ 123ଟି ଡାକ୍ତର ପଦବୀ ଥିବାବେଳେ କେବଳ ଅଛନ୍ତି ମାତ୍ର 51 ଜଣ। 72 ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି ଜିଲ୍ଲାରେ 385 ଡାକ୍ତର ପଦବୀରୁ ଅଛନ୍ତି ମାତ୍ର 151 ଜଣ ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଦୈନିକ 10,000 ରୋଗୀ ନିର୍ଭର କରିଥାନ୍ତି। ପଞ୍ଜୀକରଣ ଠାରୁ ଡାକ୍ତରଙ୍କୁ ଦେଖାଇବା ପର୍ଯ୍ୟନ୍ତ ଜଣେ ରୋଗୀକୁ ଅତି କମରେ 4 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇ ରୋଗୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ମୁଁ ସକାଳୁ ଆସିଥିଲି ଆଖି ଦେଖାଇବାକୁ। ମୁଁ ଟିକେଟ୍ ପାଇଁକି 2 ଘଣ୍ଟା ହେଲାଣି ଅପେକ୍ଷା କଲେଣି। ଏତେ ଭିଡ଼ ହେଉଛି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ସବୁ ପ୍ରକାର ଅବ୍ୟବସ୍ଥା ଅଛି। ଯେତେ ଘର କନଷ୍ଟ୍ରକ୍ସନ ହେଉଥିଲେ ମଧ୍ୟ ଘରର ଅଭାବ ନାହିଁ, କିନ୍ତୁ ଡାକ୍ତରମାନେ ନାହାନ୍ତି।
ଡାକ୍ତର ପାଖକୁ ସାର୍ ଆସିଲୁ ସକାଳ 7:45 ସାର୍ ଆସିଲୁ। ଯେହେତୁ ତାଙ୍କର କାଉଣ୍ଟିଂ ଟାଇମ୍ ନଥିଲା, କହିଲେ ଯେ 8ଟାରେ ଟିକେଟ୍ ଦିଆହେବ। ଯେହେତୁ 8ଟା ବେଳକୁ ସାର୍ ଦେଖିଲା ଲୋକ 150ରୁ 200 ଲୋକ ଆଟ୍ ଏ ଟାଇମ୍ ହେଇଗଲେ। 200 ଲୋକଙ୍କୁ କ'ଣ ସାର୍ ଏକାଥରକେ ଟିକେଟ୍ ମିଳିପାରିବ କି? ମୁଁ କହିବା କଥା ଯେ ଏତେ ଭିଡ଼ ଭିତରେ ଯେଉଁମାନଙ୍କର ଇମର୍ଜେନ୍ସି ଆସୁଛି ସେମାନେ ଟିକେଟ୍ ପାଉଛନ୍ତି, ଆଉ ଯେଉଁମାନେ ଲାଇନ୍ରେ ଠିଆ ହେଉଛନ୍ତି ସାର୍, 8ଟା ବାଜିଲା ପରେ 100 ଲୋକଙ୍କୁ ଟିକେଟ୍ ଆପଣ ଆଟ୍ ଏ ଟାଇମ୍ ଦେଇପାରିବେ କି? ତାପରେ 8ଟାରୁ 9ଟା 10ଟା ପର୍ଯ୍ୟନ୍ତ ସାର୍ 2 ଘଣ୍ଟା ପର୍ଯ୍ୟନ୍ତ ଡକ୍ଟର ରହୁଛନ୍ତି କ୍ୟାମ୍ପରେ। 2 ଘଣ୍ଟା ପରେ ସାର୍ ଦେଖିଲା ବେଳକୁ ଡକ୍ଟର ବି ଆଉ କ୍ୟାମ୍ପରେ ସାର୍ ନାହାନ୍ତି।
1.5 ଘଣ୍ଟା 2 ଘଣ୍ଟା ହେଇଗଲା ଠିଆ ହେଇଛୁ, ଆଉ କ'ଣ କରିବୁ? କେତେ ଲୋକ ଠିଆ ହେଇଛନ୍ତି, ଏମୁଣ୍ଡରୁ ସେମୁଣ୍ଡ ଯାକା ଲାଗିଛନ୍ତି। ଆଉ ହଁ, ଟିକେଟ୍ କରିବା ଭିଡ଼ ହେଉଛି। ହଁ, ଲାଇନରେ ଠିଆ ହେଇଛୁ ଘଣ୍ଟା 2 ଘଣ୍ଟା ହେଲାଣି ଆସି।
ଜିଲ୍ଲାରେ ଥିବା ବିଭିନ୍ନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ରୋଗୀମାନେ ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରି ହତାଶ ହେବା ପରେ କିଛି କଟକ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଦିବ୍ୟାଙ୍ଗଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଆଉ ଏ ବାବଦରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଉଛି ବୋଲି ସେ କହିଛନ୍ତି। ସେପଟେ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଖାଲି ଥିବା ଡାକ୍ତର ପଦ ପୂରଣ କରାଯିବ।
ସିଡିଏମ୍ଙ୍କ ତରଫରୁ ପ୍ରତି ମାସରେ ହେଉଛି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ଜଣାଯାଉଛି ଯେ ଏତିକି ସଂଖ୍ୟକ ପଦବୀ ଏଠାରେ ଖାଲି। ଏ ଯେଉଁ ଡାକ୍ତରୀ ପଦବୀ ପୂରଣ ପାଇଁ ଆକ୍ଚୁଆଲି ସ୍ୱାସ୍ଥ୍ୟ ସଚିବ ଏବଂ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ବିଷୟରେ ପଦକ୍ଷେପ ନେଇ ଏ ପଦବୀ ପୂରଣ କରିବେ।
ଖୁବ୍ ଶୀଘ୍ର ଆମର 5000 ଡାକ୍ତର, 126 ଡେଣ୍ଟିଷ୍ଟ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ଯେଉଁମାନେ ଶାସନ ବ୍ୟବସ୍ଥାରେ ଥିଲେ, ସେମାନେ ନା ଟିଚର ଦେଖିଲେ, ନା ଲେକ୍ଚର ଦେଖିଲେ, ନା ଡାକ୍ତର ଦେଖିଲେ, ବରଂ ଗୋଟେ ଅଭିନବ ଲୁଟିବା ପାଇଁ ଗୋଟେ ପ୍ରୟାସ ପୂରେଇ ଦେଲେ ସର୍ଭିସ ପ୍ରୋଭାଇଡର।
ଡାକ୍ତର ଅଭାବରୁ ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ତୁରନ୍ତ ଏହାର ପ୍ରତିକାର କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ଗୃହ ଆରମ୍ଭରୁ ପ୍ରଶ୍ନକାଳରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ପ୍ରତିବାଦ। ମିଶନ ଶକ୍ତି ପ୍ରସଙ୍ଗରେ ସ୍ୱର ଉଠାଇଲା ବିଜେଡି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କର ପ୍ରତିବାଦ। ଚିନ୍ତାମୁକ୍ତ ହେବ ଗରିବ ବାପ, ଏଣିକି ରାଜ୍ୟ ସରକାର ଉଠାଇବେ ଝିଅ ବିବାହ ଖର୍ଚ୍ଚ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ବଜେଟରେ ଘୋଷଣା ହୋଇଛି, ରାଜ୍ୟ ସରକାର ସମୂହ କନ୍ୟା ବିବାହ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ଗରିବ ଘରର ଝିଅଙ୍କ ବିବାହର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ କିଭଳି ରହିବ ଏହି ଯୋଜନାର ରୂପରେଖ, କିଭଳି ବାହାଘର ସମୟରେ ମିଳିବ ଟଙ୍କା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଝାରସୁଗୁଡ଼ା ମଙ୍ଗଳବାର ଡାକ୍ତରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକ ଟଙ୍କଧର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଦୀପାଳି। ଗତ 17 ତାରିଖରେ ବିଧାନସଭାରେ ଝାରସୁଗୁଡ଼ା ମଙ୍ଗଳବାର ସ୍ଥିତ ପୁରୁଣା ଡିଏଚ୍ଏଚ୍କୁ ପୁନଃକ୍ଷମ କାର୍ଯ୍ୟକ୍ଷମ ଓ ବର୍ତ୍ତମାନର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ।
ମୋ ସ୍କୁଲ ଯୋଜନାରେ ଅର୍ଥ ହେରଫେର ଅଭିଯୋଗ। ବୌଦ୍ଧ ଜିଲ୍ଲାରେ 5000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଜଣେ ପ୍ରଧାନ ଶିକ୍ଷକ ମୋ ସ୍କୁଲ ଯୋଜନାରେ 1 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ହରଭଙ୍ଗା ବ୍ଲକ ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ କମିଟି ଏହି ଅଭିଯୋଗ ଆଣିଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କମିଟି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚାରିଛକ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ବିରୋଧରେ ଅର୍ଥ ହରିଲୁଟ୍ ଅଭିଯୋଗ। ଚଞ୍ଚକତା କରି ବ୍ୟାଙ୍କ ଖାତାରେ 5000କୁ 50,000 ଦର୍ଶାଇ ଲକ୍ଷେ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ଆସିଛି। ମୋ ସ୍କୁଲ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କଠାରୁ 50,000 ଟଙ୍କା ଆଦାୟ କରାଯାଇଥିଲା। ଚାରିଛକ ଏସ୍ବିଆଇ ବ୍ୟାଙ୍କ ଜମା ଖାତାରେ ଟଙ୍କା ରଖିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପ୍ରଧାନ ଶିକ୍ଷକ ନିର୍ମଳ ରଣା ପୁରା ଟଙ୍କା ଜମା କରିନଥିଲେ। ଗତବର୍ଷ ଫେବୃଆରୀ 16 ତାରିଖରେ ଥରେ 5000 ଏବଂ ଆଉ ଥରେ 12,000 ଟଙ୍କା, ଏମିତି 17,000 ଟଙ୍କା ଜମା କରିଥିଲେ। ପ୍ରଥମେ ଜମା କରିଥିବା 5000 ଟଙ୍କାର ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଦୁଇ ଗୁଣା ଅର୍ଥାତ୍ 1 ଲକ୍ଷ ଟଙ୍କା ଅନୁମୋଦନ ପାଇଁ ପଠାଇଥିଲେ। ଶିକ୍ଷା ବିଭାଗ ପକ୍ଷରୁ ବ୍ୟାଙ୍କ ଜମା ଖାତା ଚେକ୍ କରାନଯାଇ ସେହି ଆକାଉଣ୍ଟକୁ ଗତବର୍ଷ ମାର୍ଚ୍ଚ 3 ତାରିଖରେ ଲକ୍ଷେ ଟଙ୍କା ପ୍ରଦାନ କରାଯାଇଥିଲା। ନ୍ୟୁଜ୍ 18 ହାତରେ ଏହାର ତଥ୍ୟ ଲାଗିଛି। ଅନ୍ୟପଟେ ମୋ ସ୍କୁଲ ଜମା ଖାତାରେ ଥରେ ବି 50,000 ଟଙ୍କା ଜମା ହୋଇନଥିବା ବ୍ୟାଙ୍କ ଷ୍ଟେଟମେଣ୍ଟ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପରେ ସେହି ଲକ୍ଷେ ଟଙ୍କାକୁ ଚେକ୍ରେ ମୋ ସ୍କୁଲ ସଭାପତି ଓ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ନକଲ କରି ଉଠାଯାଇଛି। ପ୍ରଧାନ ଶିକ୍ଷକ ଏହି ଟଙ୍କାକୁ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। କିଭଳି ବିନା ବୈଠକରେ, ବିନା ପ୍ରସ୍ତାବ ପାରିତରେ ପ୍ରଧାନ ଶିକ୍ଷକ ଟଙ୍କା ଉଠାଇଲେ, ସେ ନେଇ ପ୍ରଶ୍ନ ଉଠାଇଛି ମୋ ସ୍କୁଲ କମିଟି।
ଆମର ଗୋଷ୍ଠୀ ଅଧିକାରୀରୁ ମ୍ୟାଡ଼ାମ୍ ଆଉ ସାର୍ ଆସିଥିଲେ। ସବୁ ତଦନ୍ତ କଲା ପରେ ସିଗ୍ନେଚର ସବୁ ଆଗ ସିଗ୍ନେଚର ହିସାବରେ ପଇଲା କଥା। ସିଗ୍ନେଚର ଆମେ ଦେଇନାହୁଁ।
ଆଉ ସୁଶୀଲ ସାର୍ଙ୍କ ଥିବା ପିରିୟଡ଼ରେ ଯେଉଁ ଦସ୍ତଖତ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଫର୍ଜରୀ ଦସ୍ତଖତ ହେଇଛି। ଏବେର ଦସ୍ତଖତ ଆମର ଆଉ ଆଗର ଦସ୍ତଖତ ଖାଇଲାନି, ମ୍ୟାଚ୍ ଖାଇଲାନି। ଆମକୁ ସିଗ୍ନେଚର ଦେଖେଇଲେ ମ୍ୟାଡ଼ାମ, କହିଲେ ଏଇ ସିଗ୍ନେଚର ତମର, ଆମେ ନାହିଁ କହିଲୁ।
ହେଲେ ମଝିରେ ମଝିରେ ମିଟିଂ ଆମର ଥିଲା, ମିଟିଂ ଡାକିବାର ଏମ୍, କିନ୍ତୁ ପ୍ରଧାନ ଶିକ୍ଷକ କେବେ ମିଟିଂ ଡାକନ୍ତି ନାହିଁ। କେତେ ପଇସା ଡିପୋଜିଟ୍ ହୁଏ ବି ଆମେ ବି ଜାଣୁନାହୁଁ। ଯଦି ବା ଡିପୋଜିଟ୍ କରିଛନ୍ତି, ସେ ପଇସା କେମିତି ଉଠିଲା କ'ଣ ତ ଆମକୁ ଏଥିରେ ବିଷୟରେ ଅବଗତ ଆମେ ନୁହଁ।
ଆମେ ତ 2 ବର୍ଷ ହେଲା ମିଟିଂକୁ ହିଁ ଆସିନୁ, ଆଉ ଦସ୍ତଖତ ବି ଆମେ ବିଲକୁଲ ଦେଇନୁ ବି। ସାର୍ ବି ଆସିଲା ପର୍ଯ୍ୟନ୍ତ ବି ଆମେ ସାର୍ଙ୍କୁ, ଯେହେତୁ ଝିଅ ସ୍କୁଲରେ ପଢ଼ୁଛି, ସେଇଥିରୁ ଆମେ ଜାଣିଛୁ ସେ ହେଡ୍ ସାର୍ ବୋଲି। ତାପରେ ତ ଆମେ କେଉଁ କାମ ହେଇଛି, କ'ଣ ହେଇଛି, ଆମକୁ ସାର୍ କିଛି ବି ଜଣେଇ ନାହାନ୍ତି। ଆମେ ସେ ବିଷୟରେ କିଛି ବି ଜାଣିନୁ କି ମିଟିଂ ତ ସାର୍ ଜମା କରିନାହାନ୍ତି, ଆମେ ମିଟିଂ ତ ଜମା ଆସିନୁ। ଆଉ
ଅଭିଯୋଗ ମିଳିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ତଦନ୍ତକାରୀ ଟିମ୍ ସ୍କୁଲ ଆସି ତଦନ୍ତ କରିଛି। ତଦନ୍ତରେ ସବୁ ଘଟଣା ସାମ୍ନାକୁ ବି ଆସିଛି। ମୋ ସ୍କୁଲ ଅର୍ଥ ଉଠାଣରେ ବ୍ୟବହୃତ 4ଟି ବ୍ୟାଙ୍କ ଚେକ୍କୁ ତଦନ୍ତ କରାଯାଇଥିଲା। ଗୋଟିଏ ଚେକ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଚେକ୍ରେ ସଭାପତିଙ୍କ ଦସ୍ତଖତ ଜାଲ ହୋଇଥିବା ଜଣାପଡ଼ିଛି। ରିଜଲ୍ୟୁସନରେ ମଧ୍ୟ ସମସ୍ତ ସଭ୍ୟଙ୍କ ଦସ୍ତଖତ ଜାଲ ଅଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ନିଜ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ବ୍ୟାଙ୍କ ଷ୍ଟେଟମେଣ୍ଟରେ ଉଲ୍ଲେଖ ଅଛି। 9 ଥର ଟଙ୍କା ଉଠାଣ ହୋଇଥିବା ବେଳେ ରଣା ସାର୍ ତାଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟଙ୍କ ନାଁରେ 3 ଥର ଚେକ୍ ପ୍ରଦାନ କରି ସେଥିରୁ 34,700 ଟଙ୍କା ଉଠାଣ କରିଛନ୍ତି। ମୋ ସ୍କୁଲ ଯୋଜନାରେ ସ୍କୁଲର କିଛି ବି କାମ ହୋଇନି, କାଳେ ସତ ବାହାରିଯିବ, ତେଣୁ ତରବରିଆ ଭାବେ ସ୍କୁଲରେ ଏକ ଆକ୍ୱାଗାର୍ଡ ଲଗାଇବା ସହ ରାସ୍ତା ନିର୍ମାଣ ପାଇଁ ଫାଇବର ବ୍ଲକ ଆଣି ରଖାଯାଇଥିବା ଦେଖିବାକୁ ମିଳିଛି। ସରକାରୀ ଟଙ୍କା ଚଳୁ କରି ପ୍ରଧାନ ଶିକ୍ଷକ ନିର୍ମଳ ରଣା କେବଳ ନିଜ ଚାକିରିକୁ ବାଜି ଲଗାଇ ନାହାନ୍ତି, ବରଂ ତାଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟଙ୍କ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିଛନ୍ତି। ସ୍କୁଲ କମିଟି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ସେ କହୁଛନ୍ତି ଏସବୁ କାଳେ ଡାହା ମିଛ। ତଦନ୍ତ ଶେଷ ପରେ କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଥୟ ବୋଲି କହିଛନ୍ତି ଅଧିକାରୀ।
ଦେଖନ୍ତୁ, ଆମେ ଏଥିପାଇଁ ତ ଏନକ୍ୱାରି ଫିକ୍ସ କରିଛୁ, ଆଉ ଏନକ୍ୱାରି ପାଇଁ ଆମର ଏବିଓ ମ୍ୟାଡ଼ାମ୍ ମହାପାତ୍ର ମ୍ୟାଡ଼ାମକୁ ଆମେ ଦେଇଛୁ। ସେ 7-10 ଦିନ ଭିତରେ ଏନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ, ତାପରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ଗଣମାଧ୍ୟମରେ ପ୍ରକାଶିତ ନ୍ୟୁଜ୍କୁ ନେଇକି ଆମର ବ୍ଲକ ଏଜୁକେସନ୍ ଅଫିସ ତରଫରୁ ମ୍ୟାଡ଼ାମ୍ ଆସିଥିଲେ ଇନକ୍ୱାରିରେ, ତାଙ୍କ ସହିତ ମାର୍ଶାଲିଂ ଅଫିସର ମଧ୍ୟ ଆସିଥିଲେ। ନାଇଁ ନାଇଁ ନାଇଁ, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା, ଫଲ୍ସ ଦସ୍ତଖତ ନାହିଁ।
ଆମ ବିଓ ସାର୍ ଚିଠି କରିଥିଲେ ଇନକ୍ୱାରି କରିବାର ଲାଗି। ଆମର ଶିବନ୍ତକୁ ମାର୍ଶାଲିଂ ଅଫିସର ଆଉ ମୋତେ ଇନକ୍ୱାରି ଅଫିସର ଭାବରେ ପଠାଇଥିଲେ। ଯାହା ସେ ଚିଠିରେ ଦେଇଥିଲେ ସେଗୁଡ଼ାକ ଇନକ୍ୱାରି କରିକି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଦେବି। ଆଉ ମୁଁ ତାଙ୍କୁ ପଚାରିଲି ଯେ ପ୍ରକୃତରେ 5କୁ 50,000 କରିବା ଠିକ୍ ନୁହେଁ ବୋଲିକିରି। ସେ କହିଲେ ନାଇଁ ମ୍ୟାଡ଼ାମ୍, ମୁଁ 5,000 ହିଁ ଡିପୋଜିଟ୍ କରିଛି, 50,000 ଡିପୋଜିଟ୍ କରିନାହିଁ ବୋଲିକି ସେ ନିଜେ ମାନିନେଲେ।
ଏତେ ବଡ଼ ଘୋଟାଲା ହେଲେ ବ୍ଲକ ଶିକ୍ଷା ଅଧିକାରୀ କେମିତି ଜାଣିପାରିଲେନି ନା ଜାଣିଶୁଣି ନିଦା ବିଷ୍ଣୁ ସାଜିଥିଲେ ସେ? ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳରେ ଆଳୁ ମିଶନ ସଫଳ। ରାଜ୍ୟ ସରକାର ଆସାମ ଏବଂ ପଞ୍ଜାବରୁ ଉନ୍ନତ ଆଳୁ ବିହନ ରିହାତି ଦରରେ ଯୋଗାଇ ଦେଇଥିବା ବେଳେ ଚାଷୀଙ୍କ କ୍ଷେତ ଏବେ ହସୁଛି। ଗଞ୍ଜେଇ ଚାଷ ଛାଡ଼ି ଲୋକେ ଏବେ ଆଳୁ ଚାଷରୁ ଭଲ 2 ପଇସା ପାଇବା ପାଇଁ ଯାଉଛନ୍ତି।
କନ୍ଧମାଳରେ ଆରମ୍ଭ ହୋଇଛି ଆଳୁ ଚାଷ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଛି। ଚାଷୀଙ୍କୁ 50 କେଜିରୁ 1 କ୍ୱିଣ୍ଟାଲ ବିହନ ଦିଆଯାଇଥିବା ବେଳେ 4ରୁ 5 କ୍ୱିଣ୍ଟାଲ ଆଳୁ ଅମଳ ହେଉଛି। ଗଛଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ଓ ଛନଛନିଆ ହୋଇ ବଢ଼ିଛି। ମାଟି ତଳେ ଭଲ ଗଣ୍ଠି ମଧ୍ୟ ପଡ଼ିଛି। ଗୋଟେ ଗୋଟେ ଗଛରୁ ଅଧ କିଲୋରୁ 1 କିଲୋ ପର୍ଯ୍ୟନ୍ତ ଆଳୁ ବାହାରୁଛି। ବିଶିପଡ଼ା ପଞ୍ଚାୟତ କୁଟିନିଆପଡ଼ାର ମିଣିଆ ପଞ୍ଚାୟତର ଜମିରେ ଆଳୁ ଗଛ ଭଲ ହୋଇଛି। ଚାଷୀମାନେ ନିଜ ବାଡ଼ି ବଗିଚା ଏବଂ ବଡ଼ ବଡ଼ ଜମିରେ ସଠିକ୍ ପ୍ରଣାଳୀରେ ଆଳୁ ଚାଷ କରିଛନ୍ତି। ଗଛର ଯତ୍ନ ନେଇ ପାଣି ମଧ୍ୟ ଦେଇଥିଲେ। ଆଉ ଏବେ ଅମଳ ଦେଖି ସେମାନଙ୍କ ପେଟ ପୁରି ଯାଉଛି।
ଆମର ଆଳୁ ଭଲ ହେଇଛି ଆଜ୍ଞା, ଆଉ ହର୍ଟିକଲଚରରୁ ମୁଁ ପାଇଛି। ତାପରେ ଆଳୁ ବିହନ ବି ଭଲ ବିହନ, ଆଉ ଆଦାୟ ବି ଭଲ ହେଉଛି। ଆଉ ସବୁ ପ୍ରକାର ବି ଆମର ଚାଷବାସରେ ବି ମୁଁ ଧ୍ୟାନ ଦେଇକି ସବୁ ବି ବହୁତ ପ୍ରକାର ଚାଷ ବି କରୁଛି, ଆଉ ଆଗକୁ ବି ଆଉ କରିବା ପାଇଁ ଚାହୁଁଛି।
ଆଳୁ ସାର୍ ଆମେ 1 କୁଇଣ୍ଟାଲ ଲଗାଇଥିଲୁ, 1 କୁଇଣ୍ଟାଲ ଆମେ ମିନିମମ୍ 5 କୁଇଣ୍ଟାଲ ଆମେ ଆଦାୟ ହେଇଥିଲା ସାର୍। ସାଙ୍ଗେ ସାଙ୍ଗେ ଖୋଲିଲେ ତ ଆମକୁ ମାନେ କମ୍ ରେଟ୍ରେ ବିକିବାକୁ ପଡ଼ୁଛି, କାହିଁକିନା ଲୋକଙ୍କର ଚାହିଦା ନଥାଏ ସେତେବେଳକୁ ଆମେ ବିକିଲା ବେଳକୁ ମାନେ ରେଟ୍ କମ୍ ଥାଏ, ଆଉ ସେଥିପାଇଁ ଆମେ ଟିକେ କମ୍ ରେଟ୍ରେ ବିକୁ। ଆଉ ଯଦି ଆମର ମାନେ କୋଲ୍ଡ ଷ୍ଟୋର୍ ଥାନ୍ତା ବୋଲେ ଆମେ ଟିକେ ରଖିକି ମାନେ ରେଟ୍ ଦେଖିକି ବିକିଦେଲେ ଆମେ 2 ପଇସା ଲାଭବାନ ହୁଅନ୍ତେ ସାର୍।
ଆଳୁ ନଷ୍ଟ ନହେଲେ 4-5 କୁଇଣ୍ଟାଲ ମିଳିଯାଉଛି 50 କିଲୋରୁ।
ପ୍ରତ୍ୟେକ ବର୍ଷ ତ ଲଗା ହେଉଛି, ଏତେ 4-5 କୁଇଣ୍ଟାଲ ଅମଳ ହେଉଛି। ଆଉ ଆଳୁ ଅମଳ କରୁଛୁ ଆଜ୍ଞା, ତାପରେ ପରିବାରେ ମାର୍କେଟ କଲାବେଳେ 30 ଟଙ୍କା କିଲୋ ରହୁଛି। ଆଉ
ବିହନ ଭଲ ଥିବାରୁ ଅମଳ ମଧ୍ୟ ଭଲ ହୋଇଛି, ଯାହା ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ଘର ପାଇଁ ରଖିବା ପରେ ବଳକା ଆଳୁକୁ ଉଚିତ ଦରରେ ବଜାରରେ ବିକୁଛନ୍ତି ସେମାନେ। ବର୍ତ୍ତମାନ ଆଳୁ କିଲୋ ପିଛା 30ରୁ 40 ଟଙ୍କା ରହୁଛି। ଆଳୁ ମିଶନରେ କନ୍ଧମାଳ ଜିଲ୍ଲାରେ 627 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ପ୍ରାୟ 4600 ଚାଷୀଙ୍କୁ 8100 କୁଇଣ୍ଟାଲ ବିହନ ଦିଆଯାଇଥିଲା। ସେଥିରୁ ପ୍ରାୟ 70ରୁ 80 ହଜାର କୁଇଣ୍ଟାଲ ଆଳୁ ବାହାରିବ, ଯାହା କନ୍ଧମାଳର ଆବଶ୍ୟକତା ମେଣ୍ଟାଇବା ସହ ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବ। କନ୍ଧମାଳ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ତେଣୁ ଅଧିକ ଆଳୁ ଅମଳ ହେଲେ ତାହା ନଷ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି।
ସରକାର ଯଦି ଆମ ଚାଷୀମାନଙ୍କ ପାଇଁ ଏତେ ଭଲ ସୁଯୋଗ ପଦକ୍ଷେପ ଆଣୁଛନ୍ତି, ତ ସୁଯୋଗ ପଦକ୍ଷେପ ଯଦି ସେମାନେ ଆମମାନଙ୍କ ଠିକ୍ ସମୟରେ ଏବଂ ଠିକ୍ ଟାଇମ୍ରେ ଯଦି ତାର ବିହନ ଯୋଗାଇ ଦେଲେ ଚାଷୀ ବି ଆଗକୁ ବଢ଼ିପାରେ ଏବଂ ଚାଷ କରିବା ପାଇଁ ଆଗ୍ରହୀ ପଡ଼ିବ।
ସରକାରଙ୍କର ଯୋଜନା ରହିଛି ପ୍ରତି ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ। ଏଇ ବର୍ଷ ଫାଇନାନ୍ସିଆଲରୁ ବୋଧେ ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍, ଆପ୍ଲାଏ କରିବେ, PPP ମୋଡ଼ରେ ଆମର ହେବ, ବେନିଫିସିଆରୀ କରିବେ, ତାଙ୍କୁ ସବସିଡ଼ି ରିଲିଜ୍ କରାଯିବ। 6.5 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବାର ପ୍ରାବଧାନ ଅଛି।
ରାଜ୍ୟ ସରକାର ଆଳୁ ମିଶନ ଏବେ କନ୍ଧମାଳ ଜିଲ୍ଲାରେ ସଫଳ ହୋଇଛି। କୃଷି ଉଦ୍ୟାନର ପ୍ରୋତ୍ସାହନ ଫଳରେ ଆଳୁ ଲଗାଇ ଚାଷୀ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କମ୍ ସମୟରେ ଭଲ ଆଳୁ ଚାଷ କରି ଏବେ ଦୁଇ ପଇସା ରୋଜଗାର କରୁଛନ୍ତି କନ୍ଧମାଳର ଏ ଚାଷୀ। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ଚାଷୀ ଏବେ ଉତ୍ସାହିତ। ଉଦ୍ୟାନ ବିଭାଗ ସହାୟତାରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ଖାଇବା କିମ୍ବା ଚାଷ କରିବା ଦିନେ ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ଏବେ କିନ୍ତୁ ତାହା ହାତ ପାହାନ୍ତାରେ। ଉଦ୍ୟାନ ବିଭାଗର ଚୟନ ପରେ 28 ଜଣ ଚାଷୀ 6 ହେକ୍ଟର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି ଆଉ ବଜାରରେ ବିକି ଭଲ 2 ପଇସା ରୋଜଗାର କରୁଛନ୍ତି। ଷ୍ଟ୍ରବେରୀ ଏକଦା ସମସ୍ତଙ୍କ ପାଇଁ ସ୍ୱପ୍ନ ଲାଗୁଥିଲା, କିନ୍ତୁ ସମୟ ପରିବର୍ତ୍ତନ ହେବା ସହିତ ଚାଷର ଶୈଳୀ, ତା ସହିତ ସରକାରଙ୍କର ପ୍ରୋତ୍ସାହନ ଏ ଦିଗରେ ଅନେକ ପରିବର୍ତ୍ତନ ଆଣିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାର ଚାଷୀ ମଧ୍ୟ ବେଶ ଉତ୍ସାହିତ, କାରଣ ଉଦ୍ୟାନ ବିଭାଗ ସହାୟତାରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଆମେ ସମସ୍ତେ ଜାଣିଛେ, ଷ୍ଟ୍ରବେରୀ ଖାଇବା କିମ୍ବା ଚାଷ କରିବା ଦିନେ ଏସବୁ ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ଏବେ କିନ୍ତୁ ତାହା ବାସ୍ତବରେ ପରିଣତ ହୋଇଛି। ଉଦ୍ୟାନ ବିଭାଗ 28 ଜଣ ଚାଷୀଙ୍କୁ ଚୟନ କରିଛି ଏବଂ ତାପରେ ସେମାନଙ୍କୁ ସହାୟତା ଯୋଗାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟାକୁ ନେଇ ଭାରତୀୟ ରେଳ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। କାହିଁକି ଟ୍ରେନ୍ର ବଗି ଏବଂ ସିଟ୍ କ୍ଷମତାଠାରୁ ଅଧିକ ଟିକେଟ୍ ବିକ୍ରି କରାଯାଇଥିଲା? କାହିଁକି ଟିକେଟ୍ ବିକ୍ରିର କୌଣସି ସୀମା ନଥିଲା? କାହିଁକି ରେଳବାଇ ଆଇନର ଧାରା 147 ଅନୁସରଣ କରାଯାଇ ନଥିଲା? ଭାରତୀୟ ରେଳ ଏବଂ କେନ୍ଦ୍ର ସରକାରଙ୍କୁ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ହେବ। ତୁରନ୍ତ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ନୋଟିସ୍ ଜାରି କରିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିକେ ଉପାଧ୍ୟାୟ ଏବଂ ଜଷ୍ଟିସ୍ ତୁଷାର ରାଓ ଗେଡଲାଙ୍କ ଖଣ୍ଡପୀଠ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଗତ ସପ୍ତାହରେ ହୋଇଥିବା ଦଳାଚକଟା ପାଇଁ କିଏ ଦାୟୀ? କାହିଁକି ଏମିତି ହେଲା? ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଗତ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ସହିତ କେନ୍ଦ୍ର ସରକାର ଏବଂ ଭାରତୀୟ ରେଳବାଇକୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଡ଼ ଆଶ୍ୱସ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ମୁଦ୍ଦା ଦୁର୍ନୀତିରେ କୌଣସି ତଥ୍ୟ ପ୍ରମାଣ ନଥିବା କହିଛନ୍ତି ଲୋକାୟୁକ୍ତ। ସିଦ୍ଧରମୈୟାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚାଲୁ କରିବା ପାଇଁ କୌଣସି ତଥ୍ୟ ପ୍ରମାଣ ନଥିବା ଆବେଦନକାରୀ ସ୍ୱେଚ୍ଛାସେବୀ ସ୍ନେହମୟୀ କ୍ରିଷ୍ଣାଙ୍କୁ ନୋଟିସ୍ ମାଧ୍ୟମରେ ଲୋକାୟୁକ୍ତ ପୋଲିସ ଜଣାଇ ଦେଇଛି। ସପ୍ତାହକ ମଧ୍ୟରେ ସ୍ନେହମୟୀ ତାଙ୍କ ଜବାବ ରଖିବା ପାଇଁ କୁହାଯାଇଛି। ସପ୍ତାହକ ପରେ ଲୋକାୟୁକ୍ତ ତାଙ୍କ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବେ। ତେବେ ସିଦ୍ଧରମୈୟାଙ୍କ ସ୍ତ୍ରୀଙ୍କୁ ମହୀଶୂର ଡେଭଲପମେଣ୍ଟ ଅଥରିଟିରୁ ମିଳିଥିବା ଜମି ତଦନ୍ତ ପରିସରଭୁକ୍ତ ରହିବ, ଯାହା ଉପରେ ତଦନ୍ତ କରାଯାଇ ଅତିରିକ୍ତ ରିପୋର୍ଟ ପ୍ରଦାନ କରିବେ କର୍ଣ୍ଣାଟକ ଲୋକାୟୁକ୍ତ। ପୂର୍ବରୁ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ସେହିଭଳି ଘଟଣାର ସିବିଆଇ ତଦନ୍ତ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କର୍ଣ୍ଣାଟକ ହାଇକୋର୍ଟ ତାହା ଖାରଜ କରିଦେଇଥିଲେ। ପରେ ଲୋକାୟୁକ୍ତରେ ମାମଲା ରୁଜୁ ହୋଇଛି। ଅମାନବୀୟତାର ସୀମା ଟପିଲାଣି ଟ୍ରମ୍ପ ପ୍ରଶାସନ। ବହୁମତ ପାଇଁ ଦ୍ୱିତୀୟ ଥର କ୍ଷମତାକୁ ଫେରିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଆଉ ତାଙ୍କ ସାଙ୍ଗକୁ ଏଲନ୍ ମସ୍କ ବି କିଛି କମ୍ ନୁହନ୍ତି।
ବେଆଇନ ଅନୁପ୍ରବେଶକାରୀଙ୍କୁ ବିଦା କରିବା ଆମେରିକାର ଆଇନଗତ ଅଧିକାର ରହିଛି, କିନ୍ତୁ ଏମିତି ଅମାନବୀୟ ଶୈଳୀରେ ପଠାଇବାର କ'ଣ ଆବଶ୍ୟକତା ରହିଛି? ପୁଣି ଲୋକଙ୍କ ହାତ, ଗୋଡ଼ ଏବଂ ଅଣ୍ଟାରେ ବେଡ଼ି ପକାଇ ସେମାନଙ୍କୁ ଚଲାଇ ଚଲାଇ ନେବାର ଭିଡ଼ିଓ ସୋସିଆଲ ସାଇଟ୍ରେ ଅପଲୋଡ୍ କରିବାର କ'ଣ ଆବଶ୍ୟକତା ରହିଛି? ଏଥିରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅତିରିକ୍ତ କିଛି ଲାଭ ମିଳୁଛି କି? ଆମେରିକାରେ ବେଆଇନ ଭାବରେ ଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଇଲିଗାଲ ଇମିଗ୍ରାଣ୍ଟ ବଦଳରେ ପ୍ରଥମରୁ ଇଲିଗାଲ ଏଲିୟନ ଶବ୍ଦ ବ୍ୟବହାର କରୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ଭାବୁଛନ୍ତି ନିଜକୁ? ଆପଣମାନେ ଦେଖୁଥିବା ଏହି ଭିଡ଼ିଓ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୋସିଆଲ ସାଇଟ୍ରେ ଅପଲୋଡ୍ କରାଯାଇଥିବା ବେଳେ ଏହାକୁ ରିପୋଷ୍ଟ କରିଛନ୍ତି ଟ୍ରମ୍ପଙ୍କ ସହଯୋଗୀ ତଥା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ଏଲନ୍ ମସ୍କ। ଇମୋଜି ଛାଡ଼ିବା ସହିତ ପ୍ରତିକ୍ରିୟାରେ ହା ହା ୱା ଲେଖିଛନ୍ତି ମସ୍କ, ଯାହାକୁ ନେଇ ଲୋକେ ଛି ଛାକର କଲା ଭଳି କରିନାହାନ୍ତି। ପିଭିଆର୍ ସିନେମାସ୍ ଆଇନକ୍ସକୁ ଜରିମାନା। ବେଙ୍ଗାଲୁରୁର ଖାଉଟି ଅଦାଲତ ପିଭିଆର୍ ସିନେମାସ୍ ଆଇନକ୍ସ ଉପରେ 65,000 ଟଙ୍କାର ଜରିମାନା ଲଗାଇଛନ୍ତି। ଅଭିଷେକ ଏମ୍ଆର୍ ନାମକ ଜଣେ 30 ବର୍ଷୀୟ ଯୁବକ ପିଭିଆର୍ ସିନେମାସ୍ ଆଇନକ୍ସ ଏବଂ ବୁକ୍ ମାଇ ଶୋ ବିରୁଦ୍ଧରେ ଅଦାଲତ ଯାଇଥିଲେ। 2023ରେ ଅଭିଷେକ ବୁକ୍ ମାଇ ଶୋ ଜରିଆରେ ଟିକଟ କରି ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ଫିଲ୍ମ ଅପରାହ୍ନ 4ଟାରୁ 4ଟା 5ରେ ଆରମ୍ଭ ହେବ ବୋଲି ଟିକେଟ୍ରେ ଉଲ୍ଲେଖ ରହିଥିଲା, କିନ୍ତୁ ଆରମ୍ଭ ହେଲା 4:30ରେ। 4ଟା 5 ମିନିଟ୍ରୁ 4:30 ପର୍ଯ୍ୟନ୍ତ ଖାଲି ବିଜ୍ଞାପନ ଚାଲିଲା, ଯାହାକୁ ନେଇ ଦର୍ଶକ ବିରକ୍ତି ଅନୁଭବ କରିଥିଲେ। ଫିଲ୍ମ ଦେଖିସାରିବା ପରେ ଅଭିଷେକଙ୍କର ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା। ତେବେ ଫିଲ୍ମ ବିଳମ୍ବରେ ଆରମ୍ଭ ହୋଇଥିବାରୁ ବିଳମ୍ବରେ ସରିଲା। ଅଭିଷେକ ତାଙ୍କ ଗୁରୁତ୍ୱପୂର୍ଣ୍ଣ କାମ କରିପାରିନଥିଲେ, ଯାହା ତାଙ୍କୁ ମାନସିକ ସ୍ତରରେ ବହୁ ଅସନ୍ତୋଷ ଏବଂ ଟେନସନ୍ ଦେଉଥିଲା, ଯେଉଁଥିପାଇଁ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସେ। ସମୟ ହିଁ ଟଙ୍କା ବୋଲି ମାମଲାର ଶୁଣାଣି ବେଳେ କହିଥିଲେ ଖାଉଟି ଅଦାଲତ। ତେଣୁ ଅଭିଷେକକୁ 65,000 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ କିଛି ସରକାରୀ ବିଜ୍ଞାପନ ଚାଲୁ କରିବା ପାଇଁ ଆଇନଗତ ବାଧ୍ୟବାଧକତା ଥିବା ଯୁକ୍ତି ବାଢ଼ିଥିଲା ପିଭିଆର୍ ସିନେମାସ୍ ଆଇନକ୍ସ, ଯାହା ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ। ସେପଟେ ବୁକ୍ ମାଇ ଶୋ ଏକ ଟିକଟ ପ୍ଲାଟଫର୍ମ ଥିବାରୁ ତାକୁ ଦଣ୍ଡିତ କରିନାହାନ୍ତି ଖାଉଟି ଅଦାଲତ।